Friend, good afternoon. ତ ଏବେ 6ଟା ହେବ। ଦ୍ୱିପହର ସାରା ଶୋଇନି। ଏବେ। ହଜବେଣ୍ଡ ଆସିଲେ 2ଟା ବେଳେ ଆଉ ଆସି ଖାଇବା ପିଇବା କଲେ। ତ ଖାଇବା ପିଇବା 3ଟା ହେଇଯାଇଥିଲା। ମୋତେ ବହୁତ ଜୋର ନିଦ ଲାଗୁଛି ଏବେ। ଏବେ ଟାଇମ୍ 6ଟା ହେବ, 10 ମିନିଟ୍ ବାକି ଅଛି। ତାପରେ ସାଢ଼େ ଶୋଇଲା ବେଳକୁ 2:30, 2:30 ମାନେ ହଜବେଣ୍ଡ ଆଇଲେ ଆଉ ମୋ ଛୁଆକୁ ଶୋଇ ସାରିଥିଲି, ମୋ ପୁଅକୁ। ତାପରେ ମୁଁ ଟିକେ ଆଖି ବନ୍ଦ କରିଥିଲି, ହଜବେଣ୍ଡ ଆସି ଯାଇଥିଲେ। ପୁଣି ତାଙ୍କୁ ଗାଧୋଇ ଆସିଲା ପରେ ତାଙ୍କୁ ଖାଇବାକୁ ଦେଲି। ଖାଇବା ଦେଇ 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 ପୁଅ ବି ଉଠି ପଡ଼ିଥିଲା, ମୁଁ ବି ଉଠି ପଡ଼ିଲି। ତ ତାଙ୍କ ସହିତ ଟିକେ ଖାଇଲି। ଖାଇସାରିକି ଭାବିଲି ଶୋଇବି କିସ, ଏମିତି ଭାବିକି ଆଉ ଶୋଇଲିନି। ଏବେ ବହୁତ ଜୋର ନିଦ ଲାଗୁଛି ମୋତେ। ସରି। ଏ ଚୁଡ଼ିଟା କେମିତି ହେଇଛି କହିବେ ମୋତେ। ଏ ଚୁଡ଼ି ବହୁତ ଭଲ ଲାଗିଲା। ମୁଁ ଖାସ କରି ଚୁଡ଼ି ସେମିତି କିଣେନି କି ଅକେଜନ୍ସ ଯାଇଥିଲି, ବହୁତ କମ୍ ଯାଏ ମୋ ଦୋକାନ ଆଉ ଖରିଦାରୀ ମୋର ବହୁତ କମ୍ ହୁଏ। ତ ଦରକାର ହୁଏ ତ ଯାଏ, ଆଉ ପ୍ଲସ୍ ଯେତେବେଳେ ଅଚାନକ ଚାଲିଯାଏ, କିଛି ଜିନିଷ ଭଲ ଲାଗେ ନେଇ ଆସେ। ତ ମୁଁ ଯାଇଥିଲି, ବାର୍ଥଡ଼େ ଥିଲା ମୋ ସାଙ୍ଗ ତାଙ୍କ ଛୁଆର, ତ ତା ପାଇଁ ବାର୍ଥଡ଼େ ପ୍ୟାକିଂ କରିବା ପାଇଁ ଯାଇଥିଲି, ମାନେ ଗିଫ୍ଟ ନେବା ପାଇଁ ଯାଇଥିଲି। ତ ସେଠି ଚୁଡ଼ିଟା ମୋତେ ବହୁତ ଭଲ ଲାଗିଲା, ମୁଁ ନେଇ ଆସିଲି। ମୋତେ ବହୁତ ଭଲ ଲାଗୁଛି। ଆଉ ଏ ନେଲ୍ କଲର୍ ତ ମୋ ପାଖରେ ଥିଲା, ମୁଁ ଲଗେଇଛି, ତ ବହୁତ ଭଲ ଲାଗେ। ତାପରେ ଏବେ ଏମିତି ଶୋଇଛି, ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇପଡ଼ିବି, ଟିକେ ବ୍ଲଗ୍ ବନେଇଦେବି। ବହୁତ ଦିନ ହେଲା ବ୍ଲଗ୍ ମୋର ଯାଇନି। ଏଇଥିପାଇଁ ଯାଇନି, ମୋବାଇଲ ମୋର ଖରାପ ହେଇଯାଇଥିଲା। ଖରାପ ମାନେ ବ୍ୟାଟେରୀ ପୁରା, ମାନେ ଆପଣମାନେ ସେ ଭୁଲ କରୁଥିବେ ମୁଁ କହିଦେଉଛି, ମୋର ବ୍ୟାଟେରୀ ପୁରା ଫୁଲିକି ଫାଟିବା ଅବସ୍ଥାରେ ଥିଲା। ମୋତେ ସେଇଟା ଜଣା ହିଁ ନଥିଲା, କାରଣ ମୋର ମୋବାଇଲ ଦେଖି ଚାଲିଛି, ଦେଖି ଚାଲିଛି। ଆଉ ଯେତେବେଳେ ଚାର୍ଜ ବସେଇଥିଲି, ଚାର୍ଜିଂ କରୁଥିଲି, ସେତେବେଳେ ହଜବେଣ୍ଡ ମୋବାଇଲ ଚାର୍ଜ କାଢ଼ିବା ସମୟରେ କି ଦେଖିଲେ ଯେ ମୋବାଇଲ ପୁରା ବ୍ୟାଟେରୀକୁ ଛାଡ଼ିକି ଏମିତି ଖୋଲା ହେଇକି ରହିଛି ସାଇଡ଼୍ରେ। ତ ତା ପରଦିନ ମୁଁ ମୋବାଇଲ ଗୋଟେ ଅର୍ଡ଼ର କଲି, ଦେଖାଉଛି। ତାପରଦିନ ମୋବାଇଲ ଗୋଟେ ଅର୍ଡ଼ର କଲି। ତ ଏଠି ମୋବାଇଲ ଦେଖିପାରୁଥିବେ, ଫାଇଦା ହିଁ ଫାଇଦା। ମାନେ ଆପଣମାନେ ଦେଖ, ଶୋଇଥିଲି ଟିକେ ଏମିତି ଲାଗୁଛି। ତ ଏଇ ମୋବାଇଲ ଅର୍ଡ଼ର କରିଛି, ଏଇଟା ସାମସଙ୍ଗର 5GB ଅଛି, ଦେଖିପାରୁଥିବେ। ତ ସେଥିରେ କାମ ମାନେ କାମ କିସ, ନେଟ୍ ଫେଟ୍ ଡାଟା, ମାନେ ୟୁଟ୍ୟୁବ୍ର ଯେଉଁ ଲିଙ୍କ୍ ଗୁଡ଼ା ସେଇଟା ସେଟ୍ କରତେ କରତେ, ପ୍ରଥମ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଟା ଲିଙ୍କ୍ ତ ଆସିଗଲା, ଲେକିନ୍ ସେକେଣ୍ଡଟା ଲିଙ୍କ୍ ଆସିପାରିଲାନି। ତାକୁ ମୁଁ ଆଜି ବସିକି ଠିକ୍ କଲି। କିନ୍ତୁ ଏ ମୋବାଇଲରେ ଯେ ମୁଁ ରେକର୍ଡ଼ କରୁଛି, ପ୍ରଥମ ପୁରୁଣା ମୋବାଇଲରେ, ସେଇଥିରେ ସବୁ ହେଉଛି, କିନ୍ତୁ ସିମ୍ ନାହିଁ, କିନ୍ତୁ ୱାଇଫାଇରେ ସବୁ ଚାଲୁଛି। ଚାଲିଲେ ବି ମୋତେ ଲାଗୁଛି, କାରଣ ଏ ମୋବାଇଲ ଯଦି ବିକିବାର ଅଛି, କିଏ ନେବ ଯଦି ଦେଇଦେବି। ସେଇ ପାଇଁ ମୁଁ ଭାବିଲି ଏଇଟା ଟିକେ ଟ୍ରାଏ କରେ। ତ ଟ୍ରାଏ କରତେ କରତେ ହେଇଗଲା ଫାଇନାଲି। ହେଲା ପରେ ଭାବିଲି ଆଉ ବହୁତ ଦିନ ହେଲା ମନେ ବି ପଡ଼ୁନି ବ୍ଲଗ୍ ଫ୍ଲଗ୍ ବନେଇତେ, କାରଣ ଆପଣମାନେ କେହି ସପୋର୍ଟ ବି କରୁନାହାନ୍ତି, ସେ ପାଇଁ ଇଚ୍ଛା ହେଉନି। ପ୍ରାୟ ସମସ୍ତଙ୍କ ଭିଡ଼ିଓ ମୁଁ ଦେଖେ, ସମସ୍ତଙ୍କର ବହୁତ ଭ୍ୟୁ ଆସୁଛନ୍ତି, ସାର୍ ସେମିତି କିଛି କରୁଛନ୍ତି, ସେମିତି କିଛି ଇଏ କରୁଛନ୍ତି। ତ ମୋ ପାଖରେ ଯାହା ଅଛି ମୁଁ ସେମିତି ଦେଖାଉଛି, ସେମିତି କିଛି କରୁଛି। ପ୍ରାୟ ଲୋକ ମୁଁ ଯାହା କରୁଛି ସେଇଟା ବି କରୁଛନ୍ତି, ତାଙ୍କର ଭ୍ୟୁ ଆସୁଛି, କିନ୍ତୁ ମୋର ଆସୁନି। ଆସୁନି, ଧୀରେ ଧୀରେ ଆସିବ, ସାୟଦ ନ ଆସିପାରେ, ସେଟା ତ କହିପାରିବିନି ମୁଁ। କିନ୍ତୁ ମୁଁ ସେଇ ପାଇଁ ଟିକେ ମନଟା ଇଏ ଲାଗୁଥିଲା, ସେଥିପାଇଁ ବନେଇ ନଥିଲି। ତଥାପି ଖାଲି ବସିବା ପାଇଁ ଟିକେ ଆପଣମାନଙ୍କ ସହିତ କଥା ହେଲେ ଭଲ ଲାଗିବ। ତ ଏମିତି ହିଁ ଚାଲିଛି। ଆଉ ଏବେ ତ ଦେଖିପାରୁଥିବେ ଟାଇମ୍ 6ଟା ହେବ। ଆଉ ମୁଁ ଏବେ ଦେଖାଉଛି ବାହାର, ବର୍ଷା ହେଇକି ଟିକେ ଖରା ଆଉ ବର୍ଷା ହେଇକି ଟିକେ ଯାଇଛି।
ଏଇଟା ଦେଖନ୍ତୁ, ବର୍ଷା ହେଇକି ଯାଇଛି, ଖରା ବି ହେଉଛି ଟିକେ ଟିକେ ବର୍ଷା। ଇଏ ଜଣଙ୍କର ଏସି ଚାଲିଛି, ବହୁତ ଗରମ ହେଉଥିଲା, ଏଇ ଖିଡ଼ି ଏ ଝରକାଟା ବନ୍ଦ କରିଦିଏ। ଆଉ ଏଠି ମୋର ବୀର ବୀର ବେଟୁ, ଏକୁ ଖାଲି ମିର୍ଚା ଦରକାର, ମାନେ ଖାଲି ଏକୁ ଲଙ୍କା ଦରକାର ତ ବହୁତ। ଆଉ ଏଠି ଦେଖିଲା ମାନେ ଖାଲି ଚିଲେଇବ। ଆଉ ଏଠି ଦେଖନ୍ତୁ, ହଜବେଣ୍ଡ ଆସିଲା, ମୁଁ ଏଇଟା ଡ୍ରମ୍ ବସେଇଥିଲେ, ଧୋଇ ଦିଏ ପାଣି। ତ ଆଜି ବାସନ ପକେଇ ଦେଇଛି, ଇଚ୍ଛା ହେଲାନି ସେଥିପାଇଁକା। ତ ଏମିତି ଚାଲିଛି। ପୁଅ ମୋର ଯାଏ ଟ୍ୟୁସନ୍, ଖାଇବା ପାଇଁ କିଛି ବନେଇନି। ତ ମୁଁ ଆସିଗଲି ଫାଇନାଲି ମୋ ବୀର ପାଖକୁ। ଆଉ ଦେଖନ୍ତୁ, ଇଏ ଆସିଲେ ଖାଲି ଏମିତି ଦେଖିବ। ଆଉ କେତେବେଳେ କେମିତି ରାଗିଗଲେ ବହୁତ କାମୁଡ଼ତେ ବାହାରୁଛି। କ'ଣ ପାଇଁ ରାଗୁଛି? କାରଣ ଅଚିହ୍ନା ଲୋକ ଦେଖିଲେ କି ତାକୁ ରଗେଇଲେ ସେମିତି କଥା ଶୁଣୁଛି। ଆଉ ତାକୁ ଖାଲି ଲଙ୍କା ଦରକାର। ବି ଅଜ ଅଜ ମିଳେ ଅଜ ଅଜ ଓଛ ଅଜ। ଆଉ ସେ ଖାଲି ଦେଖୁଛି କି ମୁଁ ଖାଇବା ପାଇଁ ଦେଲି କି ନାହିଁ। ବି ବେଟୁ, ମୋର ମନ କରୁଛି ତାକୁ ଧରିକି ଟିକେ ଗେଲ କରିବାକୁ, କିନ୍ତୁ ମୋତେ ବହୁତ ଡର ଲାଗେ ଏସବୁ ପଶୁ ପକ୍ଷୀଙ୍କୁ ଇଏ। କିନ୍ତୁ ଭଲ ପାଏ ଯେତିକି, ତାଙ୍କୁ ଧରତେ ମୋତେ କଷ୍ଟ। ଆଉ ଇଏକୁ ଇଏ ଧରିବା ବି ଇଏ ବେଳୁ ଯେ ପିଞ୍ଜରା ରହିଛି ନା, କ'ଣ କୁହନ୍ତି, ପ୍ରଥମ ତାକୁ ପିଞ୍ଜରା ରଖିଦେଲୁ, ଧରିବା ପାଇଁ କାହାର ଟାଇମ୍, ଛୁଆ ମୋର ଧରିପାରେନି। ଆଉ ହଜବେଣ୍ଡ ତ ଅଫିସ୍ ଗଲେ। ହଁ, କେତେବେଳେ କେମିତି ରହିଲେ। ଛୋଟ ଥିଲାବେଳେ ଆପଣ ମୋ ଭିଡ଼ିଓ ଦେଖୁଥିବେ ଯଦି ପୁରା ପ୍ରଥମରୁ ଜାଣିପାରୁଥିବେ, ଛୋଟ ଥିଲାବେଳେ ତାକୁ କେମିତି ମୁଁ ଘରେ ରଖେ, କେମିତି ଖିଆଏ। ଛୋଟବେଳୁ ତାକୁ ଟିକେ ମୋ ପାଖକୁ ଆଣିଥିଲି, କିନ୍ତୁ ମୋତେ ଡର ଲାଗେ, ସେଥିପାଇଁ ମୁଁ କିଛି କହେ। କିନ୍ତୁ ମୋତେ ଦେଖିଲେ କିଛି ନାହିଁ। ଆଉ ଆଉ ଆଜ ଆଉ ବେଳେବେଳେ ବହୁତ ଭଲ କଥା ହୁଏ, ମାନେ ରାତି ଟାଇମ୍ର କେହି ନଥିବେ, ଏକଲା ବସିକି ତା ସହିତ କଥା ହେଲେ ମୋତେ ବହୁତ ଭଲ ଲାଗେ। ଯେତେବେଳେ କୁହନ୍ତି ନା, ମା' ମାନେ ଛୁଆକୁ ଗେଲ କଲାବେଳେ ଆ କରି ଛୁଆମାନେ ଯେତେବେଳେ ତାଙ୍କ ରିଆକ୍ସନ୍ ଦିଅନ୍ତି, ଇଏ ସେଇଭଳିଆ ରିଆକ୍ସନ୍ ଦିଏ, ମୋତେ ବହୁତ ଭଲ ଲାଗେ। ଆଉ ଦେଖିପାରୁଥିବେ, ଇଏ ଯାହା ତଳେ ଖାଇବା ଯଦି ତଳେ ପକାଏ, ପୁଣି ଭୋକ ଲାଗିଲେ ତାକୁ ଉଠେଇକି ପୁଣି ଖାଏ। କିନ୍ତୁ ତା ମୁଡ୍ ହେଲେ ଖାଇବା ଯେତେ ଦେଲେ ଖାଲି ଚିଲେଇବ। ବୀର ବିଟୁ, ବୀର ବିଟୁ, ବୀର। ତ ଏବେ କଥା କହିନି, କିନ୍ତୁ ଚେଷ୍ଟା କରୁଛି, ବହୁତ ଚେଷ୍ଟା କରୁଛି, ଆବାଜ ବାହାର କରୁଛି। ତ ଏମିତି ଚାଲିଛି। ଆଜି ପାଇଁ ଏତିକି, ପୁଣି କାଲି ଦେଖାହେବି। ଆଜି କିଛି କାମ ନାହିଁ। ଆଜି ହଜବେଣ୍ଡଙ୍କର ସକାଳ ଡ୍ୟୁଟି ଥିଲା, ସକାଳ ମାନେ ନା ଏୟାର ସିଫ୍ଟ ଥିଲା, ତ ସକାଳ 4ରେ ଯାଆନ୍ତି, ମାନେ ବସ୍ ଟାଇମ୍। କିନ୍ତୁ ଆଜି ସକାଳ 5ରେ ସେ ଯାଆନ୍ତି, କାରଣ ଏ ସିଫ୍ଟରେ ରହିଲେ ପ୍ରାୟ ସେ ବାଇକ୍ ନେଇକି ଯାଆନ୍ତି, ମାନେ ବାଇକ୍ ନେଇ ଯାଆନ୍ତି। କିନ୍ତୁ କେବେ କେବେ କେମିତି ବସ୍ରେ ଯାଆନ୍ତି। ଆଜି କହୁଥିଲେ ଯେ ମୁଁ ବସ୍ରେ ଯିବି, କିନ୍ତୁ ମୁଁ ଜାଣିଛି ପକ୍କା ସେ କେବେ ବସ୍ରେ ଯାଇତେ ଭଲ ପାଆନ୍ତିନି। ଏ ସିଫ୍ଟ ହେଲେ ଟିକେ ଶୋଇକି ଉଠିକି 5ଟା ଗଲେ, ତାପରେ ଲେଟ୍ ବି ହେଇଗଲା। ତ ସକାଳୁ ସେ ଯାଇଥିଲେ। ଆଉ ସକାଳୁ ଏମିତି ଧୀରେ ଧୀରେ ତ ମୋ କାମ ଜାଣିଥିବେ, ଝାଡ଼ୁ ପୋଛା, ପୂଜା କରିବା। ଆଜି ମୁଁ ବହୁତ ସମୟ ଯାଏଁ ଭଗବାନଙ୍କୁ ପୂଜା କଲି। ମୋତେ ଭଗବାନଙ୍କ ପୂଜା ବହୁତ ଭଲ ଲାଗେ, ଇଚ୍ଛା ହୁଏ ପୂଜା ପାଠ କରିବାକୁ ବହୁତ ଇଚ୍ଛା ହୁଏ, ବହୁତ ଭଲ ଲାଗେ। ଆଉ ଏମିତି ଟାଇମ୍ ପାସ୍ କରିବା ପାଇଁ ଏଇସବୁ ଜିନିଷରେ ମୋତେ ଭଲ ଲାଗେ। ଆଉ ମୋତେ କ'ଣ କ'ଣ ଭଲ ଲାଗେ ମୁଁ କହିଦେଉଛି ଭିଡ଼ିଓରେ। ମୋତେ ପୂଜା ପାଠ ଖାସ୍ କରିକି ବସିକି ବହୁତ ସକାଳୁ ଉଠିକି ବସିକି ଖାଲି ପୂଜା କରିବା ଭଲ। ଆଉ କାମ କିଏ କରିଦେଇଥିବ ଠିକ୍ କଥା, ନ କରିଥିବ ଟିକେ ଲେଟ୍ ହେଇଯିବ, କିନ୍ତୁ ମୋତେ ସକାଳୁ ପୂଜା ବହୁତ ଭଲ ଲାଗେ। ମୋତେ ଲାଗୁଛି ମୋ ହଜବେଣ୍ଡ ଆସିଗଲା ଭଳିଆ, କାରଣ ପୁଅକୁ ନେଇକି ଯାଇଥିଲେ ଟ୍ୟୁସନ୍, ଟ୍ୟୁସନ୍ ଡାଇରେକ୍ଟ ଆଣନ୍ତି। ତ ମୋତେ ସକାଳୁ ପୂଜା କରତେ ବହୁତ ଭଲ ଲାଗେ। ଆଉ ଖାସ୍ କରି ମୋତେ ଡ୍ୟାନ୍ସ ପସନ୍ଦ, ଆଉ ଡ୍ୟାନ୍ସର କିଛି ଭିଡ଼ିଓ କରିବାକୁ ମୋତେ ଭଲ ଲାଗେ। ଆଉ ମୋତେ ଖାଇବା କିଛି ଆଇଟମ୍ ବନେଇବାକୁ ଭଲ ଲାଗେ, ସବୁବେଳେ ନୁହେଁ, କିନ୍ତୁ ମୁଁ ସବୁବେଳେ ପୂଜା ଆଉ ଡ୍ୟାନ୍ସ କରିବାକୁ ବହୁତ ଭଲ ପାଏ। ଟାଇମ୍ ସର୍ଟ ଯୋଗୁଁ ମୁଁ ଡ୍ୟାନ୍ସ କରିପାରୁନି, କିନ୍ତୁ ମୋତେ ବହୁତ ପସନ୍ଦ ଡ୍ୟାନ୍ସ କରିବା।
ଆଉ ଭଲ ଖାଇବା ପସନ୍ଦ। ଆଉ ଛୋଟ ଘର ହଉ, କିନ୍ତୁ ଘରଟା ସଜେଇବାକୁ ବହୁତ ଭଲ ଲାଗେ। ଦେଖିବେ, ମୋ ଘର ମୁଁ କିଛି ସଜେଇ ନାହିଁ, କାରଣ ମୋତେ ଘର ସଜେଇଲେ ଖରାପ କରେ। ଛୋଟ ଛୁଆ ଘରେ ରହିଲେ ଯେତେ ସଜେଇଲେ ବି ଇଏ। ତାପରେ ଏ ଘରେ, ଭଡ଼ା ଘରେ ସେମିତି କିଛି ନାହିଁ, କ'ଣ ସଜେଇବି ଆଉ କ'ଣ କରିବି? ଯେତିକି ହେଇପାରିଲା ସେତିକି କରେ, ନାଇଁ ତ ମୋତେ ଏମିତି ସବୁ ଭଲ ଲାଗେ। ତ ଆଜି ପାଇଁ ଏତିକି ଭିଡ଼ିଓ, କାଲି ଦେଖା ହେବା। Bye bye.